ଘଟଗାଁ:ବାଇକ ଉପରେ ଚଢ଼ିଗଲା କାର, ମହିଳା ମୃତ। ଘଟଗାଁ ଥାନାଠାରୁ ମାତ୍ର 100 ମିଟର ଦୂର ହୋଟେଲ ବୃନ୍ଦାବନ ସମ୍ମୁଖରେ ବାଇକକୁ କାର ଧକ୍କା ଦେଇଛି। ଏଥିରେ ସ୍ୱାମୀ ସୁରେଶ ବେହେରା ଏବଂ ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା ବେହେରା ଗୁରୁତର ହୋଇଥିଲେ। ଉଭୟଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପୂର୍ଣ୍ଣିମାକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସୁରେଶ ଗୁରୁତର ହୋଇଛନ୍ତି। ଉଭୟଙ୍କ ଘର ସ୍ଥାନୀୟ ଗଦାଧରପୁର ଗ୍ରାମରେ। ବାହାଘର ଥିବାରୁ ଘଟଗାଁକୁ କାମରେ ଯାଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗଦାଧରପୁର ଛକରେ ତାଙ୍କର ତେଜରାତି ଦୋକାନ ମଧ୍ୟ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଇ ସୁରେଶ ବେହେରା, ସୁରେଶ ବେହେରା।